ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2024 ମସିହା ଅକ୍ଟୋବର ମାସ 27 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1432 ସାଲ, ସ୍ୱାଧୀନ ଭାରତାବ୍ଦ 78 ବର୍ଷ, ମହିମାଦ 197 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 68 ଅଙ୍କ। ସୌରସ୍ୱ କାର୍ତ୍ତିକ ମାସ 11 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣପକ୍ଷ ଦଶମୀ ତିଥି, ଦିବା 7 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଏକାଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 48 ମିନିଟ୍, ତୁଳା ଲଗ୍ନ 1 ଦଣ୍ଡ 43 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 9 ମିନିଟ୍, ମେଷ ଲଗ୍ନ 1 ଦଣ୍ଡ 23 ଲିତା ଗତେ ଅସ୍ତ। ଆଜି ସିଂହଚନ୍ଦ୍ର 60 ଦଣ୍ଡ, ମଘା ନକ୍ଷତ୍ର ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ, ଅପରାହ୍ନ 3 ଘଣ୍ଟା ଗତେ ନରଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି କଳମ ଭୋଜନ ନିଷେଧ ଅଟେ। ଦିବା 7 ଘଣ୍ଟା 37 ମିନିଟ୍ ଗତେ ଶିମ୍ବ ଭୋଜନ ନିଷେଧ ଅଟେ ଓ ରବିବାର ସକାଶେ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧଦ୍ରବ୍ୟ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ରାତ 6 ଘଣ୍ଟା 36 ମିନିଟ୍ ଗତେ ପୂର୍ବାହ୍ନ 9 ଘଣ୍ଟା ମଧ୍ୟେ, ରାତ୍ରି 7 ଘଣ୍ଟା 32 ମିନିଟ୍ ଗତେ 9 ଘଣ୍ଟା 9 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 33 ମିନିଟ୍ ଗତେ 1 ଘଣ୍ଟା 9 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 54 ମିନିଟ୍ ଗତେ ଶେଷ ରାତ୍ରି 5 ଘଣ୍ଟା 48 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଅପରାହ୍ନ 4 ଘଣ୍ଟା 12 ମିନିଟ୍ ଗତେ 5 ଘଣ୍ଟା 9 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 11 ଘଣ୍ଟା 50 ମିନିଟ୍ ଗତେ 2 ଘଣ୍ଟା 34 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 12 ଘଣ୍ଟା 37 ମିନିଟ୍ ଗତେ 2 ଘଣ୍ଟା 7 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା ମଧ୍ୟରେ। ଆଜି କର୍କଟ ରାଶି ଓ ମକର ରାଶିର ଘାତଚନ୍ଦ୍ର ଅପରାହ୍ନ 3 ଘଣ୍ଟା ମଧ୍ୟେ ମେଷ ରାଶିର ଘାତ ନକ୍ଷତ୍ର, ଦିବା 7 ଘଣ୍ଟା 37 ମିନିଟ୍ ମଧ୍ୟେ ବିଛା ରାଶିର ଘାତ ତିଥି, ମେଷ ରାଶିର ଘାତ ବାର। ପ୍ରିୟ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ଚନ୍ଦ୍ର ଅଶୁଭ ଓ ଘାତବାର ଓ ଘାତ ନକ୍ଷତ୍ର ଅଶୁଭ କରାଇବ। ହଠାତ୍ ସ୍ୱାସ୍ଥ୍ୟହାନି ହେବ। କୌଣସି ଗୋଟିଏ କାମ କରିବାର ସମୟ ନିର୍ଦ୍ଧାରିତ ହୋଇସାରିଥିବ, କିନ୍ତୁ ଆପଣଙ୍କ ଶରୀର ଅସୁସ୍ଥ ହେବା କାରଣରୁ ଆପଣ କଥା ଦେଇ କଥା ରଖିପାରିବେ ନାହିଁ। ମନରେ ବହୁ ଦୁଃଖ ଯନ୍ତ୍ରଣା ଭୋଗିବେ। ମନରେ ଦୁଶ୍ଚିନ୍ତା ବଢ଼ିଯିବାରୁ ରୋଗ ମାଡ଼ି ବସିବ। ନିଜର ସନ୍ତାନମାନଙ୍କ ଦ୍ୱାରା ପୀଡ଼ା ଭୋଗିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଅଶୁଭ ଫଳ ମିଳିବ। ଆପଣ ଅର୍ଥ ସକାଶେ ବିକଳ ହୋଇ ଚତୁର୍ଦିଗ ଭ୍ରମଣ କରିବେ, କିନ୍ତୁ କୌଣସି ସୁଫଳ ମିଳିବ ନାହିଁ। କଥାରେ ଅଛି, ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା। ଆପଣ ଯାହା ବି କରନ୍ତୁ, ଖାଲି ଅର୍ଥହାନି ହେବା ଛଡ଼ା ଲାଭ ହେବାର ପ୍ରଶ୍ନ ଉଠୁନାହିଁ, ଯାହାଦ୍ୱାରା ମାନସିକ ଚାପରେ ଆପଣ ବିଚଳିତ ହୋଇଯିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ବଦଳରେ ଅଶୁଭ ଫଳ ମିଳିବ। ଚାତକ ପକ୍ଷୀ ସଦୃଶ୍ୟ ହେବ, ହେବା କାମ ହେବ ନାହିଁ। ଯେଉଁ ଅର୍ଥ ଆସିବାର ଥିଲା ତାହା ସ୍ଥଗିତ ରହିବ। କାମରେ ବିଳମ୍ବ ଦେଖାଦେବ। ଅଚାନକ କାହା ସହିତ କଳହ ହେବା କିଛି ଅସମ୍ଭବ ନୁହେଁ। ମନର ବଳ ଭାଙ୍ଗିଯିବ, ଦୁର୍ବଳ ଅନୁଭବ କରିବେ। ଅପରାହ୍ନଠାରୁ ଶରୀର ମାନ୍ଦା ଲାଗିବା କାରଣରୁ ଶୋଇ ରହିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ଅଶୁଭ ଓ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅତି ଅଶୁଭ ଫଳ ମିଳିବ। ପ୍ରତ୍ୟେକ ସ୍ଥାନରେ ସମ୍ମାନ ହାନି କରାଇବ। କଳହ ସାମାନ୍ୟ କଥାରୁ ହେବ। ପରିବାରରେ ଅଶାନ୍ତି ଦେଖାଦେବ। କାହାରି ମନ କାହାରିକୁ ପାଇବ ନାହିଁ। ଆରୋପ ପ୍ରତ୍ୟାରୋପ ଲାଗି ରହିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ହାନି ହେବ। ଆପଣଙ୍କର ଚକ୍ଷୁ ଓ କର୍ଣ୍ଣ ପୀଡ଼ା ହେବ କିମ୍ବା କୌଣସି ଦୁଃଖ ଖବର ପାଇ ଚକ୍ଷୁରୁ ଲୋତକ ଗଡ଼ାଇବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ରବି ଶୁଭ ଓ ଶ୍ରୀଚନ୍ଦ୍ର ଗୋଚର କରୁଥିବାରୁ କେତେକାଂଶରେ ଶୁଭ ଫଳ ମିଳିବ। ଏହି ସମୟରେ ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଖୁବ୍ ଧୁମଧାମରେ ଆନନ୍ଦ ଉତ୍ସବ ପାଳିବେ। ନିଜ ପାଖରେ ଅର୍ଥ ଥାଉ କି ନଥାଉ, ସ୍ୱାଦିଷ୍ଟ ଭୋଜନ କରି ନିଜେ ଭୋଜନ କରିବା ସହିତ ପରିବାର ଲୋକଙ୍କୁ ଖୁଆଇ ଆନନ୍ଦ ଅନୁଭବ କରିବେ। ଏହି ସମୟରେ କୌଣସି ପଶୁ ଖରିଦ କରନ୍ତୁ ନାହିଁ କିମ୍ବା ବିକ୍ରି କରନ୍ତୁ ନାହିଁ। ଖରିଦ କରିଥିବା ପଶୁ ନଷ୍ଟ ହୋଇଯାଇପାରେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଅଶୁଭ ଫଳ ମିଳିବ। ମନ ମଧ୍ୟରେ ଦୁଶ୍ଚିନ୍ତା ବଢ଼ିଯିବ। ଆପଣ ଯାହା ବି କରନ୍ତୁ ତହିଁରେ ଖର୍ଚ୍ଚ ବ୍ୟତୀତ ଲାଭର ପ୍ରଶ୍ନ ଉଠୁନାହିଁ। ଏହି ଦ୍ୱାଦଶ ଚନ୍ଦ୍ରରେ ଅତିରିକ୍ତ ବ୍ୟୟଭାର ବଢ଼ିଯିବ। ଆପଣ ହତାଶ ହୋଇଯିବେ। ସୁଖ ସନ୍ଧାନରେ ବିଭିନ୍ନ ସ୍ଥାନକୁ ଯାତ୍ରା କରିବେ। ଶରୀର ଅସୁସ୍ଥ ହେବ। ବନ୍ଧୁବାନ୍ଧବ ଅଶାନ୍ତି ହେବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ବଦଳରେ ଅଶୁଭ ଫଳ ମିଳିବ। ଆପଣଙ୍କ ଆୟ କ୍ଷେତ୍ରରେ ପ୍ରତିବନ୍ଧକ ଆସିବ। ଯେଉଁ କାର୍ଯ୍ୟ କରି ଆପଣ ଭଲ ଦୁଇ ପଇସା ରୋଜଗାର କରୁଥିଲେ, ସେହି କାମ କରି ଆପଣଙ୍କୁ ବହୁ କ୍ଷତି ସହିବାକୁ ପଡ଼ିବ। ବନ୍ଧୁମାନେ ଆପଣଙ୍କୁ ବିରୋଧ କରିବେ। ପରିବାରରେ କେହି ସହଯୋଗ କରିବେ ନାହିଁ। ହତାଶ ହୋଇ ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ଜପ କରିବା ବ୍ୟତୀତ ଅନ୍ୟ ଉପାୟ ନାହିଁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଅଶୁଭ ଓ ଦଶମ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ଅସଫଳ ହୋଇ ଅପମାନିତ ହେବେ। ଉପରିସ୍ଥ ଅଫିସରଙ୍କ ନିକଟରେ କାମ କରି ନ ପାରିବାରୁ କାମ ହାତଛଡ଼ା ହୋଇଯାଇପାରେ। ସହକର୍ମୀମାନେ ପରିହାସ କରିବେ। ଆପଣ ଦୁଃଖରେ ଭାଙ୍ଗି ପଡ଼ିବେ। ଆପଣ ଯାହା ଚାହିଁବେ ତାହା କରିପାରିବେ ନାହିଁ। ଆପଣଙ୍କର ବିଭିନ୍ନ ଦିଗରେ ଅର୍ଥହାନି ହେବାର ବାଟ ଦେଖାଦେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଅଶୁଭ ଫଳ ମିଳିବ।
ପିତୃପୀଡ଼ା ଓ ଗୁରୁଜନ ପୀଡ଼ା ଦେଖାଦେବ। ଯେଉଁଆଡ଼େ ଯିବେ ଆପଣଙ୍କୁ ଲୋକମାନେ ପରିହାସ କରିବେ। ଯେଉଁ ଲୋକ ଆପଣଙ୍କୁ ସମ୍ମାନ ଦେଉଥିଲେ ସେହି ଲୋକମାନେ ପରିହାସ କରିବେ। ଆପଣଙ୍କର ଦୋଷ ଦୁର୍ବଳତା ସବୁ ପଦାରେ ପଡ଼ିଯିବ। ଘୋର ଅପମାନରେ ଜର୍ଜରିତ ହୋଇ ମଥା ବିଚଳିତ ହୋଇଯିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମର ବି ଶୁଭ ଫଳ ପ୍ରଦାନ କରିବେ, କିନ୍ତୁ ଏହି ଶୁଭ ଫଳକୁ ଘାତଚନ୍ଦ୍ର ସମସ୍ତ ଖଣ୍ଡନ କରି ବହୁ ଅଶୁଭ କରାଇବ। ଏହି ସମୟରେ ଆପଣ ଯେଉଁ ସ୍ଥାନକୁ ଯିବେ ସେଠାରେ କଳହ ହେବ, ବିଭିନ୍ନ ପ୍ରକାର କ୍ଷତି ହୋଇ ଆପଣଙ୍କ ମଥା ବିଚଳିତ ହୋଇଯିବ। ରାସ୍ତାରେ ଯିବା ସମୟରେ ଆପଣ ଅନ୍ୟମନସ୍କ ହୋଇପାରନ୍ତି। ସାବଧାନ ନ ରହିଲେ ଯାନବାହନ ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବ ନାହିଁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମର ବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ବଦଳରେ ଶୁଭ ଫଳ ମିଳିବ ଏବଂ ଆଜି ସପ୍ତମ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଆପଣଙ୍କର ପ୍ରତ୍ୟେକ ଦିଗରୁ ଶୁଭ ଫଳ ମିଳିବ। ଏହି ସମୟରେ ଚାକିରି ନ ପାଉଥିବା ବ୍ୟକ୍ତି ଚାକିରି ପାଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନଙ୍କର ପଦୋନ୍ନତି ହୋଇପାରେ। ବ୍ୟବସାୟ କରୁଥିବା ବ୍ୟକ୍ତି ଅଧିକ ବ୍ୟବସାୟକୁ ବୃଦ୍ଧି କରିପାରନ୍ତି। ଉତ୍ତମ ରୂପେ ବ୍ୟବସାୟ ଚାଲିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି ବିଷୟରେ। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମର ବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ କମ୍ ମିଳିବ। ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ମିଳିବ ନାହିଁ। ଏହି ସମୟରେ ଶତ୍ରୁମାନେ ଦୂରରେ ରହି ଗୁପ୍ତରେ ଆକ୍ରମଣ କରିବେ ଏବଂ ତାହା ଆପଣ ଜାଣି ନପାରି ବିଶ୍ୱାସ କରି ବହୁ ହଇରାଣ ହେବେ। ବ୍ୟବସାୟ କ୍ଷେତ୍ରରେ ଏପରି କରିବେ ଯାହାକି ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଲାଭବାନ ହୋଇପାରିବେ ନାହିଁ। କ'ଣ ହେଉଛି ବୋଲି ବୁଝିଲା ବେଳକୁ ଆପଣଙ୍କର ବହୁ କ୍ଷତି ହୋଇସାରିଥିବ।